ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ମୁଁ ଆଜି କରୁଛି ଦହି କାଞ୍ଜି। ଆଉ ଚାଉଳକୁ ପ୍ରଥମେ ସିଝେଇ ଦେଲି। ଅରୁଆ ଚାଉଳକୁ ଭଲ ଲୁଣ ପକାଇକି ସିଝେଇ ଦେଲି। ସିଝେଇ ସାରିଲା ପରେ ତାପରେ ଆମେ ଭଲସେ ଘାଣ୍ଟି ଦେବା। ଘାଣ୍ଟିକି ତା ଦେହରେ ଦହି ଦେଇଦେଲି ସାଙ୍ଗମାନେ। ଦହି ଦେଇ ସାରିଲା ପରେ ସେ ସିଝିଗଲା, ଭଲସେ ସିଝିଗଲା। ସିଝିଗଲା ପରେ ତାପରେ ଆମେ ଛୁଙ୍କ କରିବା। ସୋରିଷ ତେଲ ପକାଇଲି 2 ଚାମଚ, 2 ଚାମଚ ସୋରିଷ ତେଲ। ତା ଦେହରେ କିଛି ଶୁଖିଲା ଲଙ୍କା ପକାଇଦେବା ସାଙ୍ଗମାନେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ସାଙ୍ଗମାନେ, ଯେମିତି ହେଲେ। ଆଉ ସାଙ୍ଗମାନେ ଦେଖନ୍ତୁ, ଶୁଖିଲା ଲଙ୍କା 4ଟା ପକାଇଦେଲି। ତାପରେ ପଞ୍ଚ ଫୁଟଣ ତା ଦେହରେ ଛୁଙ୍କ ଦେବା ଆମେ, ପଞ୍ଚ ଫୁଟଣ। ଆଉ ସାଙ୍ଗମାନେ, ଏଇଟା କାଞ୍ଜି ତ ବହୁତ ଭଲ ଲାଗେ, ଏମିତି ବନେଇକି କେବେ ଖାଆନ୍ତୁ। ଆଉ ଓମ୍ର ତ ବହୁତ ପସନ୍ଦ। ଆଉ ଆପଣମାନେ ଦେଖନ୍ତୁ, ତାପରେ ଫୁଟଣଟା ଫୁଟିଗଲା ପରେ ସାଙ୍ଗମାନେ, ଯେଉଁ ରସୁଣ କୋଲା ମୁଁ ରଖିଛି, 4 5ଟା ରସୁଣ ଛେଚିକି ରଖିଛି, ଆଉ କୋଲା ରସୁଣ ଆପଣମାନେ ପକାଇଦେବେ। ପକାଇଲା ପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ରସୁଣ ଆଣିବି ପକାଇବି। ଆଉ ପକାଇ ସାରିଲା ପରେ ଭୃସଙ୍ଗ ପତ୍ର ଆଣିକି 2 ପାଖୁଡ଼ା ରଖିଛି, ତା ଦେହରେ ପକାଇଦେବା ସାଙ୍ଗମାନେ। ବାସ୍ନା ହେବ ରସୁଣକୁ ଭୃସଙ୍ଗ ପତ୍ର ବାସ୍ନା କାଞ୍ଜିରେ ତ ଏଇଟା ପୁରା ଭଲ ଲାଗେ। ରସୁଣ ହିଁ ଛୁଙ୍କ ଦେଲେ ଭଲ ଲାଗିବ। ଆଉ ସାଙ୍ଗମାନେ, ଏମିତି ହିଁ ଭୃସଙ୍ଗ ପତ୍ର ପକାଇଦେବେ। ଭୃସଙ୍ଗ ପତ୍ର ହେଇଗଲା ପରେ ରସୁଣକୁ ସାଙ୍ଗମାନେ, ରସୁଣକୁ ଜଳେଇବେନି, ଅଧା ପାଚିଲା ଭଳିଆ ବ୍ରାଉନ୍ କଲର୍ ହେଲା ଭଳିଆ ରଖିବେ, ଆଉ ତ କାଞ୍ଜିର ବାସ୍ନା ହିଁ ଆସିବ। ସାଙ୍ଗମାନେ ଦେଖନ୍ତୁ, କାଞ୍ଜି କେତେ ସୁନ୍ଦର ଦେଖାଉଛି, ୟମି ଦେଖାଉଛି। ଆଉ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲ୍ ଅଛନ୍ତି, ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଲାଇକ୍ ଭଲ ଲାଗିଥିବ, ଲାଇକ୍ କରିଦେବେ। ଆଉ ସାଙ୍ଗମାନେ, ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।